ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା, 5 ଅଭିଯୁକ୍ତଙ୍କ ରିମାଣ୍ଡ ସରିବା ପରେ ପୁଣି କୋର୍ଟରେ କରାଗଲା ହାଜର। ଗତ 3 ଦିନ ଧରି ମୁହାଁମୁହିଁ ଜେରା ସହ କ୍ରାଇମ୍ ସିନ୍ ରିକ୍ରିଏସନ କରିଥିଲା ପୋଲିସ। ସେପଟେ ସାମ୍ନାକୁ ଆସିଲା ଅଭିଯୁକ୍ତ ସୁଧୀରଙ୍କ ପତ୍ନୀଙ୍କ କଥାବାର୍ତ୍ତାର ଅଡିଓ କ୍ଲିପ୍। ସୁଧୀରକୁ ମାରିବା ପାଇଁ 50 ମିଳିଛି, ତୁମେ କୋଟିଏ ଦିଅ ବୋଲି ଦାବି କରିଥିଲା ଅପହରଣକାରୀ। ଆଜାଦନଗର ବୋମା ବିସ୍ଫୋରଣ ଘଟଣା, କ୍ୟାପିଟାଲ ହସ୍ପିଟାଲରେ ଏନ୍ଆଇଏ ଟିମ୍ର ଖୋଳତାଡ଼। କ୍ୟାପିଟାଲ ହସ୍ପିଟାଲରେ ରେକର୍ଡ ରୁମ୍ରୁ ତଥ୍ୟ ନେଲା ଏନ୍ଆଇଏ ଟିମ୍। ମୁଫି ଏବଂ ତାର ସହଯୋଗୀଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ଘରୋଇ ହସ୍ପିଟାଲରେ କରାଯାଇଥିଲା ଭର୍ତ୍ତି। କଟକ ଏସ୍ସିବି ମେଡିକାଲରୁ 16 ଜଣ ନବଜାତ ଶିଶୁ ନିଖୋଜ ହେବା ଘଟଣା। ଘଟଣାର ତଦନ୍ତ ଆରମ୍ଭ କଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା। ନିଜ ଆଡୁ ଏକ ମାମଲା ରୁଜୁ ସହ ଏସ୍ସିବି କର୍ତ୍ତୃପକ୍ଷଙ୍କୁ କଲେ ନୋଟିସ୍। 2010ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ତଥ୍ୟ ମାଗିଲେ ଅଧ୍ୟକ୍ଷା। କହିଲେ କରାଯାଉଛି ପୁଙ୍ଖାନୁପୁଙ୍ଖ ତଦନ୍ତ। ରାଉରକେଲାରେ ବିସ୍ଥାପିତ ପୋଲିସ ମୁହାଁମୁହିଁ। ଆର୍ଏସ୍ପି କାରଖାନାର ସମ୍ପ୍ରସାରଣ ନେଇ ଜବରଦଖଲ ଉଚ୍ଛେଦକୁ ଗ୍ରାମବାସୀଙ୍କ ବିରୋଧ। ଟାଙ୍ଗାରପାଲି ଥାନା ଝାଡ଼ମୁଣ୍ଡା ଅଞ୍ଚଳରେ କାମ ଚାଲିଥିବା ବେଳେ ପ୍ରବଳ ଉତ୍ତେଜନା। ଜମି ନ ଦେବାରୁ ଗ୍ରାମବାସୀଙ୍କ ଜିଦ୍। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଇରାନ ଆମେରିକା ଯୁଦ୍ଧକୁ ନେଇ ବଡ଼ ଅପଡେଟ୍। ଇରାନର ଯୁଦ୍ଧ ବନ୍ଦ, ହରମୁଜ ଖୋଲିବା ପ୍ରସ୍ତାବକୁ ଅଗ୍ରାହ୍ୟ କଲେ ଆମେରିକା ରାଷ୍ଟ୍ରପତି। ଯୁଦ୍ଧ ବନ୍ଦ ପାଇଁ ଇରାନ ପ୍ରସ୍ତାବ ଦେବା ଠିକ୍ ନୁହେଁ କହିଲେ ଟ୍ରମ୍ପ। ପରମାଣୁ ପ୍ରସଙ୍ଗରେ କୂଟନୈତିକ ଆଲୋଚନା ପାଇଁ ଇରାନର ପ୍ରସ୍ତାବକୁ ଆମେରିକାର ଖଣ୍ଡନ। ଫୁଟବଲ ଖେଳିଲେ ପିଏମ୍ ମୋଦି। ସିକିମ୍ ଗସ୍ତର ଦ୍ୱିତୀୟ ଦିନରେ ଗ୍ୟାଙ୍ଗଟକରେ ଯୁବପିଢ଼ିଙ୍କ ସହ ଫୁଟବଲ ଖେଳିଲେ ପ୍ରଧାନମନ୍ତ୍ରୀ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଫଟୋ ସେୟାର କଲେ ମୋଦି। ଆସନ୍ତାକାଲି ପଶ୍ଚିମବଙ୍ଗରେ ଭୋଟିଂ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ କରିବେ ଜନତା। ପ୍ରଚାର ମଇଦାନରେ ଦଳ ଖଟାଇଲେ ସବୁ ବଳ। 142ଟି ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ଭୋଟିଂ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।